ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଏଇ ନମ୍ବରଟା ଦେଖ, ତାର ଫୁଲ୍ ସଲ୍ୟୁସନ୍ ଦେଖିବା, ବୁଝିବା, ଲାଷ୍ଟ ତକ୍ ଦେଖ। 54 ନମ୍ବରକୁ ଧ୍ୟାନ ସେ ଦେଖ, ଫୁଲ୍ ସଲ୍ୟୁସନ୍ ଦେଖିବା। 54 ନମ୍ବର ଗେସ୍ କର ଉତ୍ତର। ଗୋଟିଏ ପରୀକ୍ଷାରେ କରିମ ରହିମ ଠାରୁ 15 ନମ୍ବର ଅଧିକ ରଖିଥିଲା, ମଦନ ରହିମ ଠାରୁ 10 ନମ୍ବର କମ୍ ରଖିଥିଲା। ଯଦି ସେମାନଙ୍କୁ ମୋଟ 110 ନମ୍ବର ମିଳିଥାଏ, ତେବେ କରିମ ନମ୍ବର କେତେ? ଓକେ, 54 ନମ୍ବର କେମିତି କରାଯାଏ ଦେଖ। ଏଠି ଦେଖିପାରୁଥିବ କରିମ, ତ କେ ନେଉଛି ମୁଁ କରିମ ପାଇଁ, ଆଉ ଗୋଟେ ଅଛି ରହିମ, ଆର୍ ନେଉଛି, ତମେ ବି ନେଇପାରିବ। ମଦନ ଏମ୍ ନେଲି, କ'ଣ ପାଇଁ ନେଉଛି? ସର୍ଟକଟ୍। ତ ଏଠି ଏମିତି ଲେଖିବ କରିମ, ରହିମ, ମଦନ। ତାପରେ ଦେଖିବ ଏକ୍ସ କାହାକୁ ନେବା, ତମେ ୱାଇ ବି ନେଇପାରିବ। ଯାହା ନାଁ ଦୁଇଥର ଥିବ ତାକୁ ଏକ୍ସ ନେବ। ରହିମ ଅଛି ଦେଖ, କରିମ ରହିମ, ମଦନ ରହିମ, ଯାହା ନାଁ ଦୁଇଥର ଆସିବ ତାକୁ ଏକ୍ସ ନେବ। ଓକେ, ଯାହା ନାଁ ରିପିଟ୍ ହେବ ଦୁଇଥର। ଓକେ, ଆଉ ଥରେ କହିଦେଉଛି, ଦେଖିପାରୁଥିବ ଯାହା ନାଁ କରିମ ରହିମ, ମଦନ ରହିମ, ଯାହା ନାଁ ଦୁଇଥର ଆସିବ, ରହିମ ଦେଖିପାରୁଥିବ ଦୁଇଥର, ତ ସେଇ ଜାଗାରେ ତୁମେ ଏକ୍ସ ନେବ। ଭେରିଏବଲ୍ ବୀଜ ଗଣିତ ଆଲଜେବ୍ରା। ଓକେ, ତାପରେ ପଢ଼ିବ କରିମ ରହିମ ଠାରୁ 15 ନମ୍ବର ଅଧିକା, କରିମ ରଖିଛି ରହିମ ଠାରୁ ଅଧିକା ବୋଲେ ପ୍ଲସ୍ରେ ରଖିବ, ଏକ୍ସ ପ୍ଲସ୍ 15। କ୍ଲିଅର? ତାପରେ ଦେଖିବ ମଦନ ଲାଗି କ'ଣ ଦେଇଛି। ମଦନ ରହିମ ଠାରୁ 10 ନମ୍ବର କମ୍ ରଖିଲା, କମ୍ କହିଲେ ଏକ୍ସ ମାଇନସ୍ 10। ଓକେ, ତିନି ଜଣଙ୍କ ମାର୍କ ମିଶି ମୋଟ ଅଛି 110। ତ କରିମ ଲାଗି ଲାଇଟ୍ର ଆଡ଼ଜଷ୍ଟ କର, ବୁଝିଯିବ। ଛାଇଟା ପଡ଼ୁଛି। କରିମ, ରହିମ, ମଦନ ପାଇଲେ 110 ମାର୍କ, କ୍ଲିୟରଲି ଲେଖା ହେଇଛି, ଦେଖିପାରୁଥିବ 110 ନମ୍ବର। ତ କରିମ ଜାଗାରେ ଲେଖିବ ଏକ୍ସ ପ୍ଲସ୍ 15 ପ୍ଲସ୍ ରହିମ ଜାଗାରେ ଲେଖିବ ଏକ୍ସ, ମଦନ ଜାଗାରେ ଲେଖିବ ଏକ୍ସ ମାଇନସ୍ 10। ଏଇଟା ହେଲା ମେନ୍ କଥା। 110କୁ 110 ଲେଖିବ। ଏବେ ଦେଖ ଏକ୍ସ ଏକ୍ସ ଏକ୍ସ, ତିନିଟା ଏକ୍ସକୁ କ'ଣ ହେବ? 3x। 15 କଟାଣ 10 କେତେ ହେଇଯିବ? ପ୍ଲସ୍ 5। 15ରୁ 10 ଗଲେ 5। ଓକେ, 110। ଏପଟେ ପ୍ଲସ୍ 5 ଅଛି, ଆର ପଟେ ହେଲେ କ'ଣ ହେଇଯିବ? ମାଇନସ୍ 5। 110 ମାଇନସ୍ 5 ହେଲେ ହେଇଯିବ 105। ଆଉ କିଏ ରହିଲା? ଏପଟେ ପ୍ଲସ୍ 5 ଯାଇଛି ନା, ଏପଟେ ଅଛି 3x। 3xକୁ 105, ତ ଏକ୍ସକୁ ହେବ 105 କଟାଣ ବାଇ 3, ଏପଟେ ଇଣ୍ଟୁ ହେଇକି ଅଛି, ଏପଟେ ହେଲେ ବାଇ ହରଣ ହେବ। 105 ବାଇ 3 କେତେ ହେବ? 3 ତିରି 9, 15, 3 ପଞ୍ଚା 15, 35। ଏକ୍ସ ହେଲା 35। ତ ଏକ୍ସ 35 ହେଲା, ଯେଉଁଟାକି ଏକ୍ସ କାହା ପାଇଁ ଆମେ ନେଇଛୁ? ରହିମ ଲାଗି। ତ ରହିମର କେତେ ବାହାରିଲା? 35। ତ ମୁଁ କ୍ୱେଶ୍ଚନ୍ କାହା ଲାଗି କହିଛି? କରିମ କେତେ ନମ୍ବର ପାଇଲା? କରିମ କେ, କେର କ'ଣ ଅଛି? ଏକ୍ସ ପ୍ଲସ୍ 15। ତ କେ ଇକ୍ୱାଲ୍ ଟୁ ଲେଖିବ ଏକ୍ସ ପ୍ଲସ୍ 15। ଏକ୍ସ ପାଇସାରିଛ 35 ପ୍ଲସ୍ 15, 5 5 0 0 ରଖିବେ, 3 1 4 1 5, 50 ମାର୍କ ନମ୍ବର। କ୍ଲିଅର? 50 ନମ୍ବର ପାଇଲା। ଦେଖିବ କାହା ଲାଗି ପଚାରିଛି, ଏକ୍ସ ବାହାର କରିସାରିବ, ତାପରେ ପଚାରିଛି, ଦେଖିପାରୁଥିବ କରିମ କେତେ ନମ୍ବର ପାଇଲା। ତ କରିମର ଲାଗି ଆମେ କ'ଣ ନେଇଥିଲା ଆଗରୁ? 15 ମାର୍କ ଅଧିକା ରଖିଥିଲା, ତ ଏକ୍ସ ପ୍ଲସ୍ 15, ଏଟା ଏକ୍ସ, ଏକ୍ସ ମାଇନସ୍ 10। କିଛି ବି ଡାଉଟ୍ ଅଛି ଆଉ ଥରେ କମେଣ୍ଟ ବକ୍ସରେ ପଚାରିକି ଯାଅ, ଆଉ ଥରେ ବୁଝେଇଦେବି। କରିମ ପାଇଲା 50 ନମ୍ବର, ଯେଉଁଟାକି ଦେଖିପାରୁଥିବ 54ର 25 ନମ୍ବର, 35 ନମ୍ବର, 40, 50। 35ରେ ଠିକ୍ ହେବ ନା, କ'ଣ ପାଇଁ ସେ ପଚାରିନି ରହିମର, କରିମ ଲାଗି ତା 15 ମାର୍କ ଅଧିକା, ଦେଖିପାର 15 ନମ୍ବର ଅଧିକ ରଖିଥିଲା। ତ 35 ଯୋଗ 15 50। ସୋ 54ର ସଠିକ୍ ଉତ୍ତର ହେଉଛି option 4। Clear? Option 4 is the correct answer. ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ ଆଲଜେବ୍ରାର ବୀଜ ଗଣିତର। ଓକେ, କ'ଣ କେମିତି ହୋଇଥାଏ, କାହାକୁ ଏକ୍ସ ନେବା, କ'ଣ ପାଇଁ। ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିକି ଯାଅ, କ'ଣ ତୁମକୁ ବୁଝିବାର ଅଛି।
Jai Jagannath. Thanks for watching. Visit the channel.